ଧୁ ଧୁ ଖରା, ସୁନସାନ ରାସ୍ତା, ଗାଁରୁ ସହର ସବୁଠି ଖରାର ଅଘୋଷିତ କର୍ଫ୍ୟୁ। ଶୁଖୁଛି ମାଟି, ଶୁଖୁଛି ତଣ୍ଟି, ଶୁଖିଛି ଜୀବନ। ପଦାକୁ ବାହାରିବାକୁ ପାଦ ପଛଘୁଞ୍ଚା ଦେଉଛି। ଘରୁ ଗୋଡ଼ କାଢ଼ିଲେ ଦେହ ସିଝି ଯାଉଛି, ମୁହଁ ପୋଡ଼ି ଯାଉଛି। ତାତିର ଦାଉରେ ଆକ୍ତାମାକ୍ତା ଜନଜୀବନ। ପ୍ରଖର ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ କେତେ ପନ୍ଥା ଆପଣାଉଛି ମଣିଷ। ବାଟଘାଟରେ ଜଳଛତ୍ର, ଛକ ଛକରେ ବିଶ୍ରାମସ୍ଥଳୀ। ମଣିଷର ମନ ବୁଝିବାକୁ ସଭିଏଁ ଅଛନ୍ତି, ଆତ୍ମୀୟଙ୍କଠାରୁ ସରକାର ପର୍ଯ୍ୟନ୍ତ। ହେଲେ କେବେ ଭାବିଛନ୍ତି ଆପଣଙ୍କ ଚାରିପାଖରେ ବୁଲୁଥିବା ବୁଲା ଗାଈଗୋରୁଙ୍କ କଥା? ଆପଣଙ୍କ ଅଗଣାକୁ ଆସି ଚାହିଁ ରହୁଥିବା ପକ୍ଷୀଙ୍କ କଥା? ସେମାନଙ୍କୁ ବି ଶୋଷ ହେଉଛି, ସେମାନେ ବି ଛାଇ ଖୋଜୁଛନ୍ତି, ପବନ ଟିକେ ପାଇଁ ଖୋଜି ହେଉଛନ୍ତି। ତତଲା ସହରରେ ତ୍ରାହି ତ୍ରାହି ଡାକୁଛନ୍ତି ପଶୁପକ୍ଷୀ। ଆପଣ ଅନୁଭବ କରନ୍ତୁ ପକ୍ଷୀଙ୍କ ଦୁଃଖ, ବୁଝନ୍ତୁ ପଶୁଙ୍କ ବେଦନା, ଭାବନ୍ତୁ ସେମାନେ ଆମ ପରିବାରର, ଆମ ସମାଜର। ଶୋଷିଲା ରହିବେନି ପଶୁ, ଶୁଖିଯିବନି ପକ୍ଷୀଙ୍କ ତଣ୍ଟି। ଆପଣଙ୍କ ବୁନ୍ଦାଏ ପାଣି ସେମାନଙ୍କ ପାଇଁ ଆଶାର ଜୀବନ। ପାଣି ରଖନ୍ତୁ ଛାତରେ, ବାରଣ୍ଡାରେ, ରାସ୍ତା ପାଖରେ। ଦେଖିବେ ଆପଣଙ୍କ ବୁନ୍ଦାଏ ଜଳରେ ବଞ୍ଚିଯିବ ସେମାନଙ୍କ ଜୀବନ। ଆପଣଙ୍କ ପାଣିକୁଣ୍ଡ ସାଜିବ ସେମାନଙ୍କ ପାଇଁ ନଈ ନାଳ। ଆପଣଙ୍କ ବାରଣ୍ଡାରେ ଟୋପେ ପାଣି ସାଜିବ ସେମାନଙ୍କ ପାଇଁ ପୋଖରୀ। ଅଜାଣତରେ ଫିଙ୍ଗୁଥିବା ପାଣି ଜାଣନ୍ତରେ ରଖିଦିଅନ୍ତୁ ସେମାନଙ୍କ ପାଇଁ। ଆସନ୍ତୁ ନିଜ ବ୍ୟବସ୍ଥିତ ଜୀବନରୁ ଟିକେ ସମୟ ବାହାର କରି ସେମାନଙ୍କ ପାଇଁ ନିଜ ସାଧ୍ୟ ମତେ ଟିକେ ପାଣିର ବ୍ୟବସ୍ଥା କରିବା। ଟୋପେ ପାଣି ପାଇଁ ଗୋଟିଏ ଜୀବନ। ଶୋଷିଲା ପଶୁପକ୍ଷୀଙ୍କ ପାଇଁ ଆପଣ କ'ଣ କରିପାରିବେ? ଘର ବାଲକୋନିରେ ପାତ୍ରରେ ପାଣି ରଖନ୍ତୁ। ଛାତ ଉପରେ ଏକ ପାତ୍ରରେ ପାଣି ରଖନ୍ତୁ। ଘର ଦୁଆର ମୁହଁରେ ପାଣି ରଖନ୍ତୁ। ଖୋଲା ପଡ଼ିଆରେ କୁଣ୍ଡ କରି ପାଣି ରଖନ୍ତୁ। ଗଛ କୋରଡ଼ରେ ପାତ୍ରରେ ପାଣି ରଖନ୍ତୁ। ରାସ୍ତା କଡ଼ରେ ପାଣି ରଖନ୍ତୁ। ଜୀବନ ବଞ୍ଚିବ ଜଳ ପାଇଁ, ରକ୍ତ ନୁହେଁ। ପାଣି ଦେଇ ଜୀବନ ବଞ୍ଚାନ୍ତୁ। ସାମିଲ ହୁଅନ୍ତୁ ନନ୍ଦିଘୋଷ ଟିଭି କ୍ୟାମ୍ପେନରେ। ପାଣି ଦିଅନ୍ତୁ, ପୁଣ୍ୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।